ଜୟ ଜଗନ୍ନାଥ ପିଲାମାନେ, ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ଉତ୍କଳ ଟ୍ୟୁଟୋରିଆଲରେ। ଆଜିର ଏଇ ଭିଡିଓରେ ଡାକମୁନିସ ବିଷୟର ଅଭ୍ୟାସ କାର୍ଯ୍ୟ ଆମେ ସମ୍ପୂର୍ଣ୍ଣ ରୂପରେ ଶେଷ କରିବା, ଯେଉଁଥିରେ ଆମେ ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିବା। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ଅନ୍ କରିଦିଅ, କାରଣ ତୁମର ଏଇ ବର୍ଷର ଏନ୍ଏମ୍ଏମ୍ଏସ୍ ଏବଂ ପରବର୍ତ୍ତୀ ସମୟର ଏନ୍ଆରଟିଏସ୍, ପଠାଣି ସାମନ୍ତର ଅଭ୍ୟାସ କାର୍ଯ୍ୟ ମଧ୍ୟ, ଅର୍ଥାତ୍ ଆମେ ତାର ପ୍ରିପାରେସନ ମଧ୍ୟ କରିବା। ବୁଝିପାରୁଛ ତ? ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରିଦିଅ। ତା ସହିତ ତୁମେ ମାନେ ଏଇଟାକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ଯାହାଙ୍କୁ ଡାକମୁନିସର ଅଭ୍ୟାସ କାର୍ଯ୍ୟ ଦରକାର। ଯିଏ ତୁମକୁ ଖାତା ମାଗୁଛି କି ଡାକମୁନିସର ଅଭ୍ୟାସ କାର୍ଯ୍ୟ ମତେ ଦେ, ତାକୁ ପଠେଇ ପାରିବ। ତ କ ନମ୍ବର ପ୍ରଶ୍ନ ଦେଖ କଣ ରହିଛି। ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? 1 ନମ୍ବରର କ ପିଲାମାନେ, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଏହାର ସଠିକ ଉତ୍ତର ହେବ କଟକ ସଦର ପୋଷ୍ଟ ଅଫିସରେ। କୋଉଠି? କଟକ ସଦର ପୋଷ୍ଟ ଅଫିସରେ। କଣ ଲେଖିବ ଉତ୍ତର? ହରି ସିଂ କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଆମର ଖ ନମ୍ବର ପ୍ରଶ୍ନ, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଏହାର ସଠିକ ଉତ୍ତର ହବ ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। କଣ ଲେଖିବ ପିଲାମାନେ? ଏମିତି ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖିବ। ଗ ନମ୍ବର ପ୍ରଶ୍ନ, ଗ ନମ୍ବର ପ୍ରଶ୍ନ ଦେଇଛି, ହରି ସିଂଙ୍କ ଦେହ କାହିଁକି କଳା କଳା କାଠ ପଡିଯାଇଥିଲା? ସଠିକ ଉତ୍ତର କଣ ହବ? ଚାକେରି ଗଲେ ହରି ସିଂର ଆଶା ନିରାଶା ହୋଇଯିବ ଭାବି ଭାବି ହରି ସିଂଙ୍କ ଦେହଟା କଳା କାଠ ପଡିଯାଇଥିଲା। ବର୍ତ୍ତମାନ ପିଲାମାନେ ଘ ନମ୍ବର ଦେଖିବା। ଘ ନମ୍ବର କଣ ଦେଇଛି ଦେଖ ପିଲାମାନେ। ଘ ନମ୍ବର ଦେଇଛି, ପୋଷ୍ଟ ମାଷ୍ଟର ବାବୁ କେତେବେଳେ ଇଂରେଜୀ ଖବର କାଗଜ ପଢୁଥିଲେ? ଏହାର ସଠିକ ଉତ୍ତର କଣ ହବ? ପୋଷ୍ଟ ମାଷ୍ଟର ବାବୁ ସଞ୍ଜ ବେଳେ। କେତେବେଳେ? ସଞ୍ଜ ବେଳେ ଇଂରାଜୀ ଖବର କାଗଜ ପଢୁଥିଲେ। ତାପରେ ଉଁ ନମ୍ବର ପ୍ରଶ୍ନ ଦେଇଛି, ହରି ସିଂଙ୍କୁ ପୋଷ୍ଟ ମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ଏହାର ସଠିକ ଉତ୍ତର କଣ ହବ? ହରି ସିଂଙ୍କ ସେବା ପରାୟଣତା ଯୋଗୁ ପୋଷ୍ଟ ମାଷ୍ଟର ବାବୁ ହରି ସିଂଙ୍କୁ ଭଲ ପାଉଥିଲେ। ବର୍ତ୍ତମାନ ଆମର 1 ନମ୍ବର ସରିଲା। ତ ଚାଲ ପିଲାମାନେ ଦେଖିବା 2 ନମ୍ବର। 2 ନମ୍ବର କଣ ଦେଇଛି ଦେଖ। ତଳେ ଦିଆଯାଇଥିବା ଏଇ ପ୍ରଶ୍ନ ଗୁଡିକର ଉତ୍ତର ଆମକୁ 2ରୁ 3ଟି ବାକ୍ୟରେ ଦେବାକୁ ପଡିବ। ତ ପ୍ରଥମ ପ୍ରଶ୍ନ କଣ ଦେଇଛି? 9 ଟଙ୍କା ଦରମାରେ ହରି ସିଂ କିପରି ନିଜର ଗୁଜୁରାଣ ମେଣ୍ଟାଉଥିଲେ? ଏହାର ଉତ୍ତର କଣ ହବ? ତ ଦେଖ ପିଲାମାନେ, ଏହାର ଉତ୍ତର ହବ, ହରି ସିଂ ଜଣେ ସରକାରୀ ପୋଷ୍ଟ ପିଅନ ଥିଲେ। ମାସକୁ 9 ଟଙ୍କା ଦରମାରୁ ନିଜେ 5 ଟଙ୍କା ଖର୍ଚ୍ଚ କରି କଟକ ଭଳି ଦାମୀ ସହରରେ ବହୁ କଷ୍ଟରେ ଚଳୁଥିଲେ ଓ 4 ଟଙ୍କା ଗାଁରେ ଥିବା ପତ୍ନୀ ଓ ପୁତ୍ରର ଚଳିବା ପାଇଁ ପଠାଉଥିଲେ। ପୁଅର ପାଠ ପଢା ପଢିରେ ଯେଉଁ ଅର୍ଥ ବେଶୀ ଟିକେ ଖର୍ଚ୍ଚ ଆବଶ୍ୟକ ପଡେ, ସେଥିରୁ ବୁଢାକୁ ଦିନେ ଦିନେ ଉପାସ ମଧ୍ୟ ରହିବାକୁ ପଡେ। ବୁଝିପାରିଲ ପିଲାମାନେ? ଏଇଟା ହଉଛି ଏହାର ଉତ୍ତର ହବ। ତ ଚାଲ ଖ ନମ୍ବର ପ୍ରଶ୍ନ ଦେଖିବା। ଖ ନମ୍ବର ପ୍ରଶ୍ନ ଦେଇଛି, ଗୋପାଳକୁ ଇଂରେଜୀ ପଢେଇବା ପାଇଁ ହରି ସିଂ କାହିଁକି ଇଚ୍ଛା କରିଥିଲେ? କଣ ପାଇଁ ହରି ସିଂ ଚାହିଁଥିଲେ କି ଗୋପାଳଟାକୁ ଇଂରେଜୀ ପଢାଇବେ? ଏହାର ସଠିକ ଉତ୍ତର ହବ, ଗୋପାଳ ଜନ୍ମ ଠାରୁ ହରି ସିଂଙ୍କ ମନରେ ଗୋଟିଏ ଭାରି ଉଚ୍ଚ ଆଶା ପୋଷଣ କରିଥିଲେ କି ଗୋପାଳ ମଫସଲ ଅଞ୍ଚଳରେ ଗୋଟିଏ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହବ। ତେଣୁ ସବ୍ ପୋଷ୍ଟମାଷ୍ଟର ପାଇଁ କଣ ଇଂରେଜୀ ପଢିବା ଆବଶ୍ୟକ। ସେଥିପାଇଁ ସେ ଗୋପାଳକୁ ଇଂରେଜୀ ପଢେଇବା ପାଇଁ ଇଚ୍ଛା ପୋଷଣ କରିଥିଲେ। ଏହାର ଉତ୍ତର ହବ ଏଇଗୁଟିକ। ବର୍ତ୍ତମାନ ଦେଖ ପିଲାମାନେ, ମୁଁ ପ୍ରଶ୍ନ ଉତ୍ତର ଗୋଟିଏ ଥରେ ଲେଖିଦେଇଛି। ଗ ନମ୍ବର ଦେଖ କଣ ଦେଇଛି। ହରି ସିଂ ଗାଁରେ ପହଞ୍ଚି କଣ ଦେଖିଲେ? ପିଲାମାନେ, ମୁଁ ଏଇଟା ତୁମ ମାନଙ୍କ ପାଇଁ ଆଉ ଟିକେ ଜୁମ୍ କରିଦଉଛି। ଜୁମ୍ କରିଦେଲେ ଭଲରେ ଦେଖାଯିବ। ଠିକ ଅଛି, ଦେଖ ଦେଇଛି, ହରି ସିଂ ଗାଁରେ ପହଞ୍ଚି କଣ ଦେଖିଲେ? ହରି ସିଂ ଗାଁରେ ପହଞ୍ଚି ଦେଖିଲେ ତାଙ୍କ ପତ୍ନୀଙ୍କର ଅବସ୍ଥା ଶେଷ ପ୍ରାୟ ହୋଇଥିଲା। ଏହା ଦେଖି ତାଙ୍କ ଆଖିର ଜ୍ୟୋତି, ଅର୍ଥାତ୍ ତାଙ୍କ ଆଖି ଅନ୍ଧାର ଅନ୍ଧାର ଦେଖାଗଲା ତାଙ୍କୁ। ସମଗ୍ର ଜଗତଟା ତାକୁ ଅନ୍ଧାରକାୟ ଦେଖାଗଲା। ତାପରେ ଘ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଦେଇଛି କଣ? ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂ କଣ କଲେ? ଏହାର ସଠିକ ଉତ୍ତର କଣ ହବ? ପତ୍ନୀଙ୍କ ମୃତ୍ୟୁ ପରେ ହରି ସିଂଙ୍କର ପ୍ରକୃତ ଗୃହ ଭାଙ୍ଗିଗଲା, ଅର୍ଥାତ୍ ତାଙ୍କ ଘରେ ଆଉ କେହି ରହିଲେ ନାହିଁ। ହରି ସିଂ ନିଜେ ଆଉ ତାଙ୍କ ପୁଅ ରହିଲେ, ତାଙ୍କ ସ୍ତ୍ରୀ ନାହାନ୍ତି ନା। ସେ ଘରର ମାଲମତା, ଅର୍ଥାତ୍ ଘରର ଯୋଉ ଜିନିଷ ଥିଲା, ଦୁଇ ଖଣ୍ଡ ବିକି ଦେଇ ପୁଅ ଗୋପାଳକୁ ସାଥିରେ ନେଇ କଟକ ପଳେଇ ଆସିଲେ। ସେ କଣ କଟକକୁ ପଳେଇ ଆସିଲେ। ଉଁ ନମ୍ବର ପ୍ରଶ୍ନ, ଚାକେରି ସରିଯିବା ପରେ ହରି ସିଂଙ୍କର କଣ ଅସୁବିଧା ହେଲା? ଏହାର ସଠିକ ଉତ୍ତର କଣ ହବ? ଚାକେରି ସରିଯିବା ପରେ ହରି ସିଂଙ୍କର ଘର ଅଚଳ ହୋଇଗଲା। ସେ ବହୁତ କଷ୍ଟରେ ସମୟ କାଟିଲେ। ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ତାକୁ ବିକି ଭାଙ୍ଗି ଖାଇବାକୁ ମଧ୍ୟ ବାଧ୍ୟ ହେଲେ। ଅର୍ଥାତ୍ ତାଙ୍କ ଘରେ ଯାହା ଥିଲା ତାକୁ ବିକିକି ଖାଇବାକୁ ପଡୁଥିଲା ତାଙ୍କୁ। 3 ନମ୍ବର ଦେଖ ପିଲାମାନେ, 3 ନମ୍ବର ଆମର କଣ ସରଳାର୍ଥ ଅଛି। ତ ଏଥିରେ ଆମର କଣ ତିନୋଟି ସରଳାର୍ଥ ଅଛି। ଏଇ ସରଳାର୍ଥ ପିଲାମାନେ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଯୋଉ ଗୁଡିକ ଇମ୍ପୋର୍ଟାଣ୍ଟ ମୁଁ ତୁମକୁ କହିଦେବି, ତାକୁ ଏଇଟା ମଧ୍ୟ କଣ କରିବ ନା ଏମିତି ବହି ଆଗରେ ଏଇଠି ଷ୍ଟାର ଚିହ୍ନ ମାର, ଏଇଟା ଇମ୍ପୋର୍ଟାଣ୍ଟ, ଅର୍ଥାତ୍ ତୁମର ବାର୍ଷିକ ପରୀକ୍ଷାରେ ଆସିବାର ସମ୍ଭାବନା ଅଧିକ ଅଛି। ତ ଚାଲ ଆମେ ଏଇଟାକୁ ଆଲୋଚନା କରିବା। ପ୍ରଶ୍ନ କଣ ଦେଇଛି? ଆରେ ନିର୍ବୋଧ, ଏ କଣରେ ଆଚ୍ଛା ବୁଝିବୁ। ଏଇଟାକୁ ଆମେ ସରଳ ଭାଷାରେ ବୁଝେଇକି ଲେଖିବା। ଆରେ ଡଟ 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 ବୁଝିବୁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନି ଶୀର୍ଷକ ଗଳ୍ପରୁ ଆନିତ ବା ଉନ୍ମୁକ୍ତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ, ପିଲାମାନେ ଆମ ଗାଳ୍ପିକ କିଏ? ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି କେଉଁ କବି ଭାବରେ ପରିଚିତ? କମେଣ୍ଟରେ ଜଣେଇବ। ହରିସିଂର ପୁତ୍ର ମୋହ ପ୍ରତି ଏକ ବ୍ୟାଖ୍ୟାତ୍ମକ ଭାବ ପ୍ରକାଶ କରିଛନ୍ତି। ପୁଅ ଗୋପାଳ ମକ୍ରାମପୁର ସବ୍ ପୋଷ୍ଟମାଷ୍ଟରରେ ନିଯୁକ୍ତି ପାଇଲା ପରେ ହରିସିଂ ଅତ୍ୟନ୍ତ ଆନନ୍ଦିତ ହୋଇଥିଲେ। ପୁଅର ପ୍ରଥମ ମାସର ଦରମା ହାତରେ ଧରି ସେ ଅଧିକ ପୁତ୍ର ମୋହରେ ପଡ଼ିଲେ। ହରିନାମ, ଧର୍ମକର୍ମ ଓ ଈଶ୍ୱର ଭାବନାକୁ ସେ ଭୁଲି ଯାଇ କେବଳ ପୁଅ ଗୋପାଳର କାର୍ଯ୍ୟରେ ଦିନରାତି ଲାଗିଲେ। ତାର ଏହି କାର୍ଯ୍ୟ ଦେଖି ବୋଧହୁଏ ହରି, ହରି ଅର୍ଥାତ୍ ପିଲାମାନେ ଟିକେ ଭଗବାନ, ତା ଉପରେ ଖପା ହୋଇ ତାକୁ ଉପରୋକ୍ତ ଧମକପୂର୍ଣ୍ଣ କଥା କହିଥିଲେ। ଅର୍ଥାତ୍ ଏଇ ଯୋଉ କଥାଟା ଅଛି, ଏଇଟା ଭଗବାନ ବୋଧହୁଏ ହରି ସିଂଙ୍କୁ କହିଥିଲେ। ଏଠି ହରି ମାନେ କଣ ପିଲାମାନେ? ଭଗବାନ। ବୁଝିପାରିଲ ତ? ଏଇ ପ୍ରସଙ୍ଗଟି କଣ ଶିକ୍ଷାମୂଳକ। ଖ ନମ୍ବର ମଧ୍ୟ ଦେଖ, ଖ ନମ୍ବର ସରଳାର୍ଥ ମଧ୍ୟ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଅଜାଗା ଗା ଦେଖି ହୁଏନି କି ଦେଖାଇ ହୁଏ ନାହିଁ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଏଇଟାକୁ ସରଳାର୍ଥରେ ଲେଖିଲେ କଣ ହବ ପିଲାମାନେ? ଏଇଟାକୁ ଲେଖିଲେ ପ୍ରଥମେ ଆମେ ଲେଖିବ ଯେମିତି କଣ ଅଜାଗା ଗା ଡଟ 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 ନାହିଁ। ଉକ୍ତ ଉଦ୍ଧୃତାଂଶଟି ଡାକମୁନି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ହରିସିଂର ଅକୁହା ଦୁଃଖ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଇଠି କଣ ଅକୁହା ଦୁଃଖ ବିଷୟରେ ହରିସିଂର ବର୍ଣ୍ଣନା କରିଛନ୍ତି। କଣ ହବ ନା ହରିସିଂର ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲେ। ହରିସିଂ ନିଜର ପୁଅ ଗୋପାଳକୁ ବହୁ କଷ୍ଟରେ ମଣିଷ କରିଥିଲା, କିନ୍ତୁ ପୁଅ ଗୋପାଳ ଚାକିରି କରିବା ପରେ ତାର ଭାବ ବଦଳିଗଲା। ସେ ମିଛଟାରେ ହେଲେ ମଧ୍ୟ ରଗ ରଗ ସଁ ସଁ ହେଲା। ଦିନେ ମୁହେଁ ମୁହେଁ ବୁଢାକୁ ଆଘାତ ଦେଇ କଥା କହିଲା। ପୁଅ ଗୋପାଳର କଥା ଶୁଣି ବୁଢାର ପିଲାମାନେ କାନ ମୁଣ୍ଡା ଭେଁ ଭେଁ ହୋଇଗଲା। ବୁଢାର କଣ ହେଲା? କାନ ମୁଣ୍ଡା ଭାଁ ଭାଁ କଲା। ସେ ଗୁମ କରି ବସି ପଡିଲା। ପୁଅ କଥା ଅଜାଗା ଘା ଭଳି, ଅର୍ଥାତ୍ ନିଜ ପୁଅ କହିଛି, ବାହାରେ ଯାଇ ଆଉ କାହାକୁ କହିବ? ସେଇଥିପାଇଁ କୁହାଯାଇଛି କି ପୁଅ କଥା ଅଜାଗା ଘା ଭଳି, ଯାହାକୁ ନିଜେ ଦେଖି ହୁଏ ନାହିଁ କି ଆଉ କାହାକୁ ଦେଖାଇ ହୁଏ ନାହିଁ। ପ୍ରସଙ୍ଗଟି କଣ ପିଲାମାନେ? ଶିକ୍ଷାମୂଳକ। ଏଥିରୁ କଣ ଶିଖିଲ କମେଣ୍ଟରେ ଜଣେଇବ। ଗ ନମ୍ବରର ପିଲାମାନେ ଶେଷ ସରଳାର୍ଥ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ବର୍ତ୍ତମାନ ସର୍ବସ୍ୱ ଲୋକ ଉପସ୍ଥିତି ସୁଖ ବା ଦୁଃଖରେ ବିମୋହିତ ହୋଇ ପଡନ୍ତି। ଏଇଟାକୁ କେମିତି ଲେଖିବ? ବର୍ତ୍ତମାନ ଡଟ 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 ପଢିଥାନ୍ତି। ତାପରେ ଆମର ଆସିବା ଯୋଉଟା ଆମର କଣ ପ୍ରଥମେ ଲେଖିବା, ଉକ୍ତ ଉଦ୍ଧୃତାଂଶଟି ଡାକମୁନି ଶୀର୍ଷକ ଗଳ୍ପରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ଗାଳ୍ପିକ ଫକୀରମୋହନ ସେନାପତି ବର୍ତ୍ତମାନର ସର୍ବସ୍ୱ ଲୋକମାନଙ୍କର ସ୍ୱଭାବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଅର୍ଥାତ୍ ବର୍ତ୍ତମାନର ଲୋକଙ୍କ ସ୍ୱଭାବ ବିଷୟରେ ବର୍ଣ୍ଣନା କରିଛନ୍ତି। କଣ ଅଛି ନା ହରିସିଂଙ୍କର ଉପସ୍ଥିତି ହାକିମ ମାନଙ୍କର ପ୍ରିୟ ଥିଲା। ତାର ଚାକିରି ଶେଷ ସମୟ ହେଲେ ସେ ଅସୁବିଧାରେ ପଡିବ ବୋଲି ଉପରିସ୍ଥ ହାକିମଙ୍କୁ ଜଣାଇଲା। ହରିସିଂର ଚାକିରି କାଳ ବଢାଇବା ପାଇଁ ଆବେଦନ ଉପରେ ପୋଷ୍ଟମାଷ୍ଟର ବାବୁ ସୁପାରିଶ କରି ସଦର ପଠାଇଦେଲେ। ସଦର ପିଲାମାନେ କଣ? କଟକର ଗୋଟେ ବଡ ପୋଷ୍ଟ ଅଫିସ, ଯାହାକୁ ଆମେ ସଦର କହୁଛେ। ଅଳ୍ପ ଦିନ ପରେ ତାର 2 ବର୍ଷ ଚାକିରି କାଳ ବଢିଯିବା ପାଇଁ ହୁକୁମ ପହଞ୍ଚିଗଲା। ଏହି ଖୁସିରେ କଣ ହେଲା? ସେ ଅତି ଆନନ୍ଦିତ ହୋଇଯାଇଥିଲା। ଜଣେ ବର୍ତ୍ତମାନ ସର୍ବସ୍ୱ ମଣିଷ ଭାବରେ ହରିସିଂର ଏହି ଖୁସି ତାକୁ ବିମୋହିତ କରିଥିଲା। ପ୍ରସଙ୍ଗଟି ଆମ ପାଇଁ ଶିକ୍ଷାମୂଳକ। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର କଣ ଦେଇଛି ଦେଖ ପିଲାମାନେ। 4 ନମ୍ବର ଦେଇଛି, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକର ଅର୍ଥ ପାଖ କୋଠରୀରେ ଅଛି, ଆସ ଏହାକୁ ମିଳାଇ ଲେଖିବା। ଯେପରି ରକମ, ରକମର ଅର୍ଥ କଣ ପିଲାମାନେ? ପ୍ରକାର। ଏଇ ସବୁ ଏଇଠି ବୈଦେଶିକ ଶବ୍ଦ ଅଛି ଏବଂ ତାର ଆମର ପିଲାମାନେ ଅର୍ଥ ଗୁଡ଼ିକ ଏଇ ବକ୍ସ ଭିତରେ ଅଛି, ତାକୁ ଆମେ ଲେଖିବା। ମଫସଲ, ମଫସଲ ପିଲାମାନେ ମାନେ କଣ? ମଫସଲ ମାନେ ଗାଁ ଅଞ୍ଚଳ। ଏଇଭଳି ଆମକୁ ଲେଖିବାକୁ ପଡିବ। ଇଜ୍ଜତ, ଇଜ୍ଜତ ମାନେ କଣ ପିଲାମାନେ? ମର୍ଯ୍ୟାଦା। ଏଇଗୁଡ଼ିକ ହଉଛି କଣ ଆମର ବୈଦେଶିକ ଶବ୍ଦ। ୟାର ଆମକୁ ଏମିତି ମିଳେଇକି ଲେଖିବାକୁ ପଡିବ। ବୁଝିପାରିଲ ପିଲାମାନେ? ଲେଖିପାରିବା ନା? ନିଶ୍ଚିତ ଭାବରେ ଲେଖିପାରିବା। ମୁଁ ତୁମକୁ ଦୁଇଟି କହିଲି ଏବଂ ତାର ମଧ୍ୟ ଅର୍ଥ ତୁମକୁ ଦେଖେଇ ଦଉଛି। ଦେଖ ପିଲାମାନେ, ଏଇଠି ମୁଁ ତୁମମାନଙ୍କ ପାଇଁ ଲେଖିଛି। ମଫସଲ ମାନେ କଣ ଲେଖିବ? ଗାଁ ଅଞ୍ଚଳ। ମାଲମତା ମାନେ ଜିନିଷ ପତ୍ର। ଇଜ୍ଜତ ମାନେ ମର୍ଯ୍ୟାଦା। ଫଜିତ ମାନେ ନିନ୍ଦା ବା ଗାଳି। ହରକତ, ହରକତ ମାନେ ହଇରାଣ। ହାଜର, ହାଜର ମାନେ ଉପସ୍ଥିତ ହେବା। କୁହାଯାଏନି କି ହାଜିର ହୋ ବା ହାଜର ହୋ, କଣ ଉପସ୍ଥିତ ହବା। ହାଲ, ତମ ହାଲଚାଲ କେମିତି ଅଛି? ହାଲ ମାନେ କଣ? ଅବସ୍ଥା। ମିଜାଜ, ମିଜାଜ ମାନେ ପିଲାମାନେ କଣ? ମାନସିକ ସ୍ଥିତି। ବୁଝିପାରିଲ? ବର୍ତ୍ତମାନ ଆମେ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖିବାକୁ ଚାହୁଁଛ? 5 ନମ୍ବର ଦେଇଛି କ ଖ ଗ ସ୍ତମ୍ଭ ମିଳନ। ପିଲାମାନେ ବାହାଲ, ବାହାଲ ମାନେ କଣ? ଥଇଥାନ।
ବାହାଲ ମାନେ କଣ? ଦେଖ, ଏଇଠି ସ୍ତମ୍ଭ ମିଳନ ଦେଇଛି, ମୁଁ ତୁମ ମାନଙ୍କ ପାଇଁ ସ୍ତମ୍ଭ ମିଳେଇ ଦେଇଛି, ତୁମେ ମାନେ ୟାକୁ ଦେଖିକି ମଧ୍ୟ ଜାଣିପାରିବ। ବାହାଲ ମାନେ ପିଲାମାନେ କଣ? ଥଇଥାନ। ଏଇଠି ଏମିତି ଥଇଥାନକୁ ଲେଖିବ। ତାପରେ କଣ ଅଛି? ଥଇଥାନ ସହିତ ଆମେ କଣ ବାକ୍ୟ ଗଠନ କରିପାରିବା? ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ଅଛନ୍ତି। ବାହାଲ ମାନେ କଣ ପିଲାମାନେ? ଥଇଥାନ ହୋଇଛନ୍ତି। ତାପରେ ଇଞ୍ଜାମ। ଇଞ୍ଜାମ ମାନେ କଣ? ପ୍ରଶଂସା ସହିତ, ପ୍ରଶଂସାର ସହିତ କାର୍ଯ୍ୟ। ଇଞ୍ଜାମ ମାନେ ଏଇଟା। ତ ପ୍ରଶଂସାର ସହିତ କାର୍ଯ୍ୟକୁ ଆମେ କଣ ଲେଖିପାରିବା? କେଉଁଠି ଅଛି ନା ନୂଆ ବର୍ଷ ଠାରୁ ଦୀପକ ଇଞ୍ଜାମ କରୁଛନ୍ତି, ଅର୍ଥାତ୍ ପ୍ରଶଂସାର ସହିତ କାର୍ଯ୍ୟ କରୁଛନ୍ତି। ଏଇଭଳି ମୁଁ ତୁମମାନଙ୍କ ପାଇଁ ଏଇଠି ଲେଖିଦେଇଛି, ତୁମେମାନେ ଆକୁ ଦେଖିକି ମଧ୍ୟ ଲେଖିପାରିବ। ବୁଝିପାରିଲ? ଆଶା କରୁଛି ଏଥିରେ କିଛି ଏମିତି ଭିଡ ନାହିଁ। 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖିବାକୁ ଚାହୁଁଛ ପିଲାମାନେ? ଦେଖ, 5 ନମ୍ବର ଏଇଟାକୁ ଏମିତି ଲେଖିବ, ବାହାଲ। ବାହାଲ ମାନେ ଥଇଥାନ। ଥଇଥାନ ପରେ ଏଠି କୋଉଠି ବାହାଲ ଅଛି? ଏଇଠି ବାହାଲ ଅଛି, ତ ଏଇଟା ହବ ଠିକ ଅଛି। କେବଳ ତୁମକୁ ଅର୍ଥ ଖୋଜିବାକୁ ପଡିବ। ଇଞ୍ଜାମ ମାନେ ପ୍ରଶଂସାର ସହିତ। ପ୍ରଶଂସାର ସହିତ ପିଲାମାନେ ଏଇଠି କୋଉଠି ଇଞ୍ଜାମ? ଏଇଠି ଅଛି। ତାପରେ ମୁସ୍କିଲ। ମୁସ୍କିଲ ମାନେ ପିଲାମାନେ କଣ? କଷ୍ଟ। ମୁସ୍କିଲ ମାନେ କଷ୍ଟ। ତ ଏଇଠି କୋଉଠି ମୁସ୍କିଲ ଅଛି ଦେଖିବ। କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ, ଅର୍ଥାତ୍ କାମଟି ଯେତେ କଷ୍ଟ ହେଲେ ବି ରବି କରିଥାଏ। ତାପରେ ମେହେରବାନୀ, ତାପରେ ମୁକରିବ। ମେହେରବାନୀ ମାନେ କଣ? ଦୟା, ଦୟା। ତାପରେ ଏଇଠି କଣ ଲେଖିବ? ଆଲ୍ଲାହଙ୍କ ସମସ୍ତଙ୍କ ପାଇଁ ମେହେରବାନ କରନ୍ତି, ଅର୍ଥାତ୍ ଆଲ୍ଲାହ ସମସ୍ତଙ୍କୁ ଦୟା କରନ୍ତି। ତାପରେ ମୁକରିବ। ଏଇଟା କରିବ, ମୁଁ ତୁମମାନଙ୍କୁ ଯେମିତି ଦେଖେଇଥିଲି। 6 ନମ୍ବର ପ୍ରଶ୍ନ ଦେଖ ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ନେଇ ଆସ ଗୋଟିଏ ଛୋଟ ଅନୁଚ୍ଛେଦ ଲେଖିବା। ଖାଦ୍ୟପେୟ, ତୃଷ୍ଟି, ଉଛୁଣି, ଧର୍ମକର୍ମ, ଦୁଃଖ ସୁଖ, ଆନନ୍ଦ ଉତ୍ସବ। ଏଇ 6ଟି ଶବ୍ଦକୁ ନେଇକି ଗୋଟେ ଛୋଟ ଆମେ ଅନୁଚ୍ଛେଦ ବା ଯାହାକୁ ଇଂଲିଶରେ କହୁଛେ ପାରାଗ୍ରାଫ, ତାକୁ ଲେଖିବା। ମୁଁ ତୁମମାନଙ୍କ ପାଇଁ ଲେଖିକି ଆଣିଛି, ତାକୁ ମଧ୍ୟ ପଢିପାରିବ କିମ୍ବା ନିଜେ ଗୋଟେ ଲେଖିପାରିବ। ଦେଖ ପିଲାମାନେ, ଏଇ ହେଉଛି ସେଇ ଛୋଟ ଅନୁଚ୍ଛେଦଟିଏ, ଯାହା ଆମର ପିଲାମାନେ କେତେ ଧାଡିର? 2-3 ଧାଡିର ଅନୁଚ୍ଛେଦଟିଏ। ଏଇଥିରେ ଖାଦ୍ୟପେୟ ଅଛି, ତୃଷ୍ଟି ଅଛି, ଉଛୁଣ ଅଛି, ଦୁଃଖ ସୁଖ ଅଛି, ଆନନ୍ଦ ଉତ୍ସବ ଅଛି, ଧର୍ମକର୍ମ ଅଛି। ଯେଉଁ 6ଟି ଶବ୍ଦ ଥିଲା, ଏଇଟାକୁ ନେଇକି ଗୋଟେ ଛୋଟ ଆମେ କଣ କରିଛେ ପିଲାମାନେ? ଅନୁଚ୍ଛେଦଟିଏ ଲେଖିଛେ। ଦେଖାଯାଉଛି ନା? ଆଶା କରୁଛି ଦେଖାଯାଉଥିବ। ବର୍ତ୍ତମାନ ଆମେ 7 ନମ୍ବରକୁ ଯିବା। 7 ନମ୍ବର ପ୍ରଶ୍ନ କଣ ଦେଇଛି ଦେଖିବାକୁ ଚାହୁଁଛ? ତ ଦେଖ, 7 ନମ୍ବର ପ୍ରଶ୍ନ କଣ ଦେଇଛି। ତଳେ ଦିଆଯାଇଥିବା ରୂଢି ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ପିଲାମାନେ, ବଜ୍ର ପଡିବା, ଭେକ ଦେଖି ବିକ, ଚକେ ଗଲେ ବାର ହାତ, ଚାଲି ନ ଜାଣଇ ବାଟର ଦୋଷ, ଏଗୁଡ଼ିକ ହଉଛି ଆମର ଓଡିଆର ରୂଢି। ତୁମେ ମାନେ ଦଶମରେ ରୂଢି ବିଷୟରେ ଆହୁରି ଅନେକ କଥା ପଢିବ। ଏଇ ରୂଢିର ଅର୍ଥ ଏଇଠି ଲେଖିବ ଏବଂ ଏଇ ରୂଢିକୁ ବ୍ୟବହାର କରିକି ଗୋଟିଏ ବାକ୍ୟ ଲେଖିବ। ସେଗୁଡ଼ିକର ଉତ୍ତର ମୁଁ ତୁମମାନଙ୍କ ପାଇଁ କରିଦେଇଛି। ତ ଚାଲ ଦେଖ କେମିତି ରୂଢି। ତ ଦେଖ ପିଲାମାନେ, ବଜ୍ର ପଡିବା। ବଜ୍ର ପଡିବା ମାନେ କଣ? ଅକସ୍ମିତ ବିପଦ ପଡିବା। ଅର୍ଥାତ୍ ଆମର ଯେତେବେଳେ କୁହାଯାଏ ବଜ୍ର ପଡିବାର ଅର୍ଥାତ୍ ପିଲାମାନେ ତାର ଅର୍ଥ ହଉଛି ତା ରୂଢିର କି ସାଙ୍ଗେ ସାଙ୍ଗେ କୋଉଠି ଗୋଟେ ବିପଦ ଥିଲା, ମାଡି ଆସିଲା, ସେଇଟାକୁ ଆମେ କଣ କହୁ ପିଲାମାନେ? ସେଇଟାକୁ ଆମେ କହୁ ବଜ୍ର ପଡିବା। ବାକ୍ୟ କଣ ଲେଖିବ ନା ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡିଲା। କଣ ବାକ୍ୟ ଲେଖିବ? ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡିଲା। ବୁଝିପାରିଲ? ଏମିତି ଗୋଟେ ବାକ୍ୟଟେ ଲେଖିପାରିବ, ତାଙ୍କ କଥା ଶୁଣି ମୋ ମୁଣ୍ଡରେ ବଜ୍ର ପଡିଲା, ଏଇଟା ଗୋଟେ ବାକ୍ୟ ହେଇପାରିବ। ତାପରେ ଚାଲ ଖ ନମ୍ବର ଦେଖିବା। ଆମର ଚାରୋଟି ଦେଇଥିଲା, ଖ ନମ୍ବର କଣ ଦେଇଛି ଦେଖ ପିଲାମାନେ, ଭେକ ଦେଖି ଭିକ। ଭେକ ଦେଖି ଭିକ ଅର୍ଥାତ୍ ରୂପ ଦେଖି ପରିଚର୍ଯା, ଅର୍ଥାତ୍ ଗୋଟେ ଲୋକକୁ ଦେଖିକି କହିଦେବା ସେ କେମିତି, ସେଇଟାକୁ କୁହାଯାଏ ଭେକ ଦେଖି ଭିକ। ବୁଝିପାରିଲ କି? ତ ଟିକେ ଜୁମ୍ କରିଦବା, ଆଶା କରୁଛି ଟିକେ ଜୁମ୍ କଲେ ଭଲସେ ଦେଖାଯିବ। ଭଲସେ ଦେଖାଗଲା? ଆଉ ଟିକେ ଜୁମ୍ ମଧ୍ୟ ହେଇପାରିବ। ଠିକ ଅଛି, ଏବେ ଭଲସେ ଦେଖାଗଲା। ହଁ, ତ ଭେକ ଦେଖି ଭିକ, ତାକୁ ନେଇକି ବାକ୍ୟ କଣ ଲେଖିପାରିବ କି ମନୁଷ୍ୟର ଭେକ ଦେଖି ଭିକ ମିଳେ। ତାପରେ ଗ ନମ୍ବର, ଚକେ ଗଲେ ବାର ହାତ। ପିଲାମାନେ, ଏହାର ଉତ୍ତର ହେଲା ସୁଯୋଗ ହାତ ଛଡା କଲେ ବିଘ୍ନ ଘଟେ। କଣ? ସୁଯୋଗ ହାତ ଛଡା କଲେ ଏହାର ଅର୍ଥ ବିଘ୍ନ ଘଟେ। ବାକ୍ୟ ନେଇକି କଣ ଲେଖିବ? ବାକ୍ୟଟେ କରିବ, ଯଥାଶୀଘ୍ର ତାଙ୍କୁ ସାକ୍ଷାତ କର, ଚକେ ଗଲେ ବାର ହାତ, ପୁଣି ଦେଖା ନ ହୋଇପାରେ। ଏଇଟା ହଉଛି ଗୋଟେ ବାକ୍ୟ, ବୁଝିପାରିଲ? ଏଇଟା ହଉଛି ଆମର ବାକ୍ୟ। ଅର୍ଥାତ୍ ଯଥାଶୀଘ୍ର ତାଙ୍କୁ ଦେଖା କର, ଚକେ ଗଲେ ବାର ହାତ, ଯଦି ତମେ ଦେଖା ନ କରିବ ତାହେଲେ ସୁଯୋଗ ହାତ ଛଡା କଲେ ବିଘ୍ନ ଘଟେ, ପୁଣି ଦେଖା ନ ହୋଇପାରେ। ତାପରେ ଶେଷ ଆମର ଚାଲି ନ ଜାଣଇ ବାଟର ଦୋଷ। ଆମେ ଏଇଟା ସମସ୍ତେ କହୁଛେ, ଅର୍ଥାତ୍ କଣ? ନିଜ ଭୁଲ ନ ଦେଖି ଅନ୍ୟକୁ ଦୋଷ ଦବା। ଏଇଟା ଆମେ ସମସ୍ତେ କହୁନେ, ଯେତେବେଳେ କିଛି କିଏ ଗୋଟେ ନିଜେ ଭୁଲ କରିଥିବ କିନ୍ତୁ ଅନ୍ୟକୁ କହୁଥିବ କି ତୋ ଭୁଲ ପାଇଁ ମୁଁ ମାର୍କ ରଖିପାରିଲିନି, ତ ଆମେ କଣ କହୁଛେ? ଚାଲି ନ ଜାଣି ବାଟର ଦୋଷ। ତ ଏଇଟାକୁ ବାକ୍ୟ କଣ ଲେଖିବ ନା ନିଜର ସ୍ୱଭାବ ହଉଛି ଚାଲି ନ ଜାଣଇ ବାଟର ଦୋଷ। ଏଇଟା ଆମର ସରିଲା 7 ନମ୍ବର। ତ 8 ନମ୍ବର ଦେଖିବା। ଚାଲ 8 ନମ୍ବର ଦେଖିବା। 8 ନମ୍ବର କଣ ଦେଇଛି? 8 ନମ୍ବର କଣ ଦେଇଛି ପିଲାମାନେ? ସନ୍ଧି ବିଚ୍ଛେଦ। ସନ୍ଧି ବିଚ୍ଛେଦ କରିପାରିବ ନା? କେତୋଟି? ଚାରୋଟି ଦେଇଛି ନା? ଚାରୋଟି ଦେଇଛି, ଚାରୋଟି ସନ୍ଧି ବିଚ୍ଛେଦ। ପରସ୍ପର, ମୁଦ୍ରିତ ଅବସ୍ଥା। ଏଇଟା ଟିକେ ତୁମ ମାନଙ୍କ ପାଇଁ ଭିଡ ହବ, ମୁଁ ଜାଣିଛି, ମୁଁ ତୁମ ମାନଙ୍କ ପାଇଁ ଲେଖିକି ଆଣିଛି। ଦେଖ, ଉଚ୍ଚାଶା। ଉଚ୍ଚାଶାକୁ କଣ ଲେଖିବ? ଉଚ୍ଚହ ଯୁକ୍ତ ଆଶା, ଉଚ୍ଚ ଯୁକ୍ତ ଆଶା। ମୁଦ୍ରିତ ଅବସ୍ଥା। ମୁଦ୍ରିତ ଅବସ୍ଥାକୁ କଣ ଲେଖିବ? ମୁଦ୍ରିତ ଯୁକ୍ତ ଅବସ୍ଥା। ପରସ୍ପର। ପରସ୍ପରକୁ କଣ ଲେଖିବ? ପରହ ଯୁକ୍ତ ପରହ। ମତାମତ। ମତାମତ ମନେ ରଖ, କେବଳ ମତ ଯୁକ୍ତ ଅମତ କଲେ ଚଳିବ କିମ୍ବା ମତଯୁକ୍ତ ମତ ମଧ୍ୟ କଲେ ଚଳିବ। ମତ ଯୁକ୍ତ ମତ ମଧ୍ୟ ଲେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ମତଯୁକ୍ତ ଅମତ ଲେଖିଲେ ମଧ୍ୟ ଠିକ ହବ। 9 ନମ୍ବର ଦେଇଛି ପିଲାମାନେ, ଏଇଟା ହଉଛି ଆମର 9 ନମ୍ବର। 9 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଅନୁଚ୍ଛେଦଟି ପଢି କେତୋଟି ପ୍ରଶ୍ନ ତିଆରି କରିବା। ଦେଖିବାକୁ ଚାହୁଁଛ 9 ନମ୍ବର? ଦେଖ, ଏଇଠି ଅଛି 9 ନମ୍ବର। ତଳେ ଦିଆଯାଇଥିବା ଅନୁଚ୍ଛେଦଟିକୁ ପଢି, ଏଇ ଅନୁଚ୍ଛେଦଟିକୁ ପଢିକି ଆମକୁ ପ୍ରଶ୍ନ ତିଆରି କରିବାକୁ ଦେଇଛି। ତୁମେ ମାନେ ଚାହିଁଲେ ନିଜେ ପ୍ରଶ୍ନ ତିଆରି କରିପାରିବ କିମ୍ବା ମୁଁ ଯୋଉ ପ୍ରଶ୍ନ ତିଆରି କରିଛି ତାକୁ ମଧ୍ୟ ଲେଖିପାରିବ। ଦେଖ ପିଲାମାନେ, 5ଟି ପ୍ରଶ୍ନ ହେଇଛି। ବାପାକୁ କିଏ କଣ କହିଲେ? ପ୍ରଥମ ପ୍ରଶ୍ନ ହଉଛି କଣ? ବାପାକୁ କିଏ କଣ କହିଲେ? ଦ୍ୱିତୀୟ ପ୍ରଶ୍ନ ହଉଛି, ବୁଢାର କାନମୁଣ୍ଡି କାହିଁକି ବାଁ ବାଁ କଲା? ତୃତୀୟ ପ୍ରଶ୍ନ ହଉଛି, ବୁଢା କାହିଁକି ଗୁମ କରି ବସିଲା? ଚତୁର୍ଥ ପ୍ରଶ୍ନ ହଉଛି, ବୁଢା କାହାକୁ ମନର କଥା କହନ୍ତା? ପଞ୍ଚମ ପ୍ରଶ୍ନ ହଉଛି, ବୁଢା କାହିଁକି ଆଉ କାନ୍ଦିଲା ନାହିଁ? ଏଇ ଅନୁଚ୍ଛେଦରୁ ଆମେ ଏଇ 5ଟି ପ୍ରଶ୍ନ ତିଆରି କରୁଛୁ। ଦେଖ ପିଲାମାନେ, ଏଇଟା ହଉଛି ଉତ୍ତର। ଏଇଟା ପ୍ରଶ୍ନ ଭାବିବନି, ଏଇଟା ହଉଛି କଣ? ଉତ୍ତର। ଏଇଟା ହଉଛି କଣ ଆମର ଉତ୍ତର। ଉତ୍ତରରେ ଆମକୁ ପଚାରିଛି ପ୍ରଶ୍ନ ତିଆରି କରିବା ପାଇଁ। ବର୍ତ୍ତମାନ 10 ନମ୍ବର ପ୍ରଶ୍ନ। 10 ନମ୍ବର ପ୍ରଶ୍ନ ଦେଇଛି, ଭୁଲ ଶବ୍ଦ ଗୁଡିକୁ ଠିକ କରି ତା ପାଖରେ ଲେଖିବା। ମୁକରିର, ଲଜ୍ଜା। ପିଲାମାନେ, ଲଜ୍ଜା ଭୁଲ ଅଛି, ଏଇଟା କଣ ହବ? ଲଜ୍ଜା, ଦୁଃଖ, ଯୋଉଗୁଡ଼ିକ ଭୁଲ ଅଛି ତାକୁ ଠିକ କରିକି ଲେଖିବା। ମୁଁ ତୁମମାନଙ୍କୁ ଦେଖେଇ ଦଉଛି, ତୁମେମାନେ ଲେଖିଦିଅ। ମୁକରିର, ମୁକରିରେ କଣ? ମୁକରିର, ତରେ ହର୍ଷଇ ହବ। ଏଇଟା ପିଲାମାନେ ତାର ଠିକ। ଫଜିତର କଣ? ଫଜିତ, ତରେ ରେଫ ଲାଗିବ। ତାପରେ ତୃଷ୍ଟି, ପିଲାମାନେ, ତୃଷ୍ଟି ଆମର ତରେ ହର୍ଷଉ ହବ। ସୂତ୍ର, ସୂତ୍ର କଣ ପିଲାମାନେ? ସୂତ। ଏଇଟା ସୂତ୍ର ନୁହଁ, ଏଇଟା ହଉଛି ସୂତ। ସୂତରେ ସରେ ହର୍ଷଉ। ମେହେରବାନୀ, ମେହେରବାନୀରେ ଆମର କଣ ହବ ପିଲାମାନେ? ଏଠି ଦେଇଛି ମେହରବାନୀ, କିନ୍ତୁ ଆମର ଏଇଟା କଣ? ମେହେରବାନୀ। ତ ଏଇଟା ହବ ଠିକ। ତାପରେ ଦେଶୀ, ସରେ ଦୀର୍ଘ ଇ ହବ। ପିଲାମାନେ, ମୂର୍ଖ, ମୂର୍ଖରେ କଣ? ମରେ ଦୀର୍ଘ ଉ ହବ, ମୂର୍ଖ। ଲଜ୍ଜା, ଏଠି କଣ? ଜ ତଳେ ଜ ଫଳା ଲାଗିବ, କିନ୍ତୁ ଲାଗିନି। ଦୁଃଖ, ପିଲାମାନେ, ଦୁଃଖ ଏଇଟା କଣ? ଦୁଃଖ, ଏଇଠି ଆମର ଲାଗିବ। ମୁସ୍କିଲ, ମୁସ୍କିଲ ଆମର ସଟି ଭୁଲ ଅଛି। ଦେଖ, ମୁଁ ତୁମମାନଙ୍କୁ କହିଦଉଛି, ତୁମେମାନେ ଲେଖିଦିଅ କଣ ଚେଞ୍ଜ ହବ। ନିଶ୍ୱାସ, ନିଶ୍ୱାସ ତ ସମ୍ପୂର୍ଣ୍ଣ ଭୁଲ ଅଛି। ସ୍ୱାମୀ, ମରେ ଦୀର୍ଘ ଇ। ପ୍ରାର୍ଥନା, ପ୍ରାର୍ଥନା ଭୁଲ ଅଛି, ପରେ ପିଲାମାନେ ଲାଗିବ ମୂଲିଆ, ମରେ ଦୀର୍ଘ ଉ। ଏଇଗୁଡ଼ିକ ଆମର ଅଛି ଭୁଲ ଶବ୍ଦ। ୟାକୁ ଆମେ ଠିକ କରିକି କେମିତି ଲେଖିବା? ଏମିତି ହିଁ ଲେଖିବା। ତୁମେମାନେ ଲେଖିପାରିବ ଆଶା କରୁଛି। ଭିଡିଓଟିକୁ ପଜ କରିକି ଲେଖିନିଅ। ଦେଖ ପିଲାମାନେ, ଆଉ ଥରେ ତୁମମାନଙ୍କୁ ଏଇଟା ଦେଖେଇ ଦଉଛି। ଏଇଠି ଆମେ ଭିଡିଓଟିକୁ ସମାପ୍ତ କରିବା। ମୁଁ ତୁମକୁ ଏଇତକ ଆଉ ଟିକେ ଦେଖେଇ ଦଉଛି। ଦେଖେଇ ଦେଇକି ଦେଖ, ଏଇପଟେ ଅଛି କଣ ପିଲାମାନେ? ଭୁଲ ଶବ୍ଦ ଯାହା ଆମକୁ ଦେଇଛି। ଦେଖିବାକୁ ଚାହୁଁଛ? ରୁହ, ମୁଁ ତମକୁ ଏବେ ଦେଖେଇ ଦଉଛି। ଦେଖ, ଏଇଠି ଏଇତକ ଶବ୍ଦ ଦେଇଛି। ଏଇତକ ଶବ୍ଦର ଠିକ ଶବ୍ଦ ଆମେ ଲେଖିଛେ, ବୁଝିପାରିଲ? ଯଦି ଦେଖିବାକୁ ଚାହୁଁଛ, ଦେଖ, ଏଇଗୁଡ଼ିକ ହଉଛି ଭୁଲ ଶବ୍ଦ, ଏଗୁଡ଼ିକ ହଉଛି ଏହାର ଠିକ ଶବ୍ଦ। ଦେଖିଗଲ ନା? ଠିକ ଅଛି ନା? ଭିଡିଓଟିକୁ ପଜ କରିକି ଯଦି ଲେଖିବାକୁ ଚାହୁଁଛ, ଲେଖିନିଅ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଚ୍ୟାନେଲଟାକୁ ସାଙ୍ଗମାନଙ୍କ ସହିତ ସେୟାର କରିବ, ଭିଡିଓଟାକୁ ମଧ୍ୟ ସେୟାର କରିବ। ଦେଖା ହବ ପରବର୍ତ୍ତୀ ଭିଡିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।